ନମସ୍କାର ଏଭ୍ରିୱାନ୍। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନର ସବୁଠୁ ବଡ଼ ଅପଡ଼େଟ୍ ଆସିଯାଇଛି ନୂଆ ଓଡ଼ିଆ ଅପକମିଂ ଫିଲ୍ମ ରାବଣରୁ। ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କର କର୍ମ ଓଡ଼ିଆ ଫିଲ୍ମର ସଫଳତା ପରେ କର୍ମ ଫିଲ୍ମର ଡିରେକ୍ଟରଙ୍କ ସହ ହିଁ ଗୋଟେ ନୂଆ ଫିଲ୍ମର ଧମାକେଦାର ଫିଲ୍ମ କରୁଛନ୍ତି। ଫିଲ୍ମ ତ ଆନାଉନ୍ସ ମଧ୍ୟ ହୋଇଯାଇଥିଲା। ବର୍ତ୍ତମାନ ଅନୁଭବ ମହାନ୍ତି ଓ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ 2025ରେ ଆସିବାକୁ ଥିବା ନୂଆ ଅପକମିଂ ଓଡ଼ିଆ ଫିଲ୍ମ ରାବଣର ଗୋଟେ ପୋଷ୍ଟର ରିଲିଜ୍ କରି ଦିଆଯାଇଛି। ରାବଣ ନୂଆ ଓଡ଼ିଆ ଫିଲ୍ମର ଏହି ନୂଆ ପୋଷ୍ଟର ଗୋଟେ ଜବରଦସ୍ତ ଭାଇବ୍ ଦେଉଛି। ପୋଷ୍ଟରରେ ଯେପରି ଭିଜୁଆଲ ଦେଖିବାକୁ ମିଳୁଛି ଓ ସେଥିରେ ଅନୁଭବଙ୍କ କେବଳ ଠିଆ ହୋଇଥିବାର ଗୋଟେ ସିନ୍ ଦେଖିବାକୁ ମିଳୁଛି। ଏହି ପୋଷ୍ଟରରେ ଅନୁଭବଙ୍କ ଫେସ୍କୁ ଦେଖାଯାଇ ନାହିଁ, ହେଲେ ପୋଷ୍ଟର ପୁରାପୁରି ଜବରଦସ୍ତ ହୋଇଛି। ପୋଷ୍ଟରରେ ଦିଆଯାଇଥିବା ସୂଚନା ବା ଅପଡ଼େଟ୍ ଅନୁଯାୟୀ ଆସନ୍ତା 26 ଫେବୃଆରୀ ଅର୍ଥାତ୍ ମହାଶିବରାତ୍ରିର ଅବସର ଉପଲକ୍ଷେ ରାବଣ ଫିଲ୍ମର ଗୋଟେ ନୂଆ ଅପଡ଼େଟ୍ ଫିଲ୍ମ ଠାରୁ ଆସିବାକୁ ଯାଉଛି। ଅନୁଭବ ମହାନ୍ତିଙ୍କ ରାବଣ ଫିଲ୍ମ ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ରହିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
ପୁରୁଣା ହିସାବ କିତାବ କରିବା ପାଇଁ ମୁଁ ରାବଣ।
ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।